ଶିକ୍ଷିତ, ଚାକିରି ବି କରୁଥିଲେ। ଭିନ୍ନ ଇଚ୍ଛା ପାଇଁ ଛାଡ଼ିଲେ ଚାକିରି। କବାଡ଼ିଆ ବେପାର କରି କଲେ କମାଲ। ପରିବେଶ ସୁରକ୍ଷା ସହ ପାଲଟିଲେ ଉଦାହରଣ। ଦୁନିଆରେ କୌଣସି ଜିନିଷ କବାଡ଼ିଆ କିମ୍ବା ବେକାର ନୁହେଁ। ଯାହା ଆପଣଙ୍କ ପାଇଁ ଅଦରକାରୀ, ତାହା ହୁଏତ ଅନ୍ୟ କାହା ପାଇଁ ରୋଜଗାରର ମାଧ୍ୟମ ହୋଇପାରେ। ସବୁଠୁ ଚିତ୍ତାକର୍ଷକ କଥା ହେଉଛି, ଆମ ଦେଶରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ବାସ୍ତବରେ ପରିଣତ କରିଛନ୍ତି। ଆମେ ଆଜି ସେମିତି ଜଣେ ଝିଅ ବିଷୟରେ କହିବୁ। ସେ ହେଲେ ବାରାଣସୀର ଶିଖା ସାହା, ଯିଏ ଗତ 7 ବର୍ଷ ହେବ ଅଦରକାରୀ ଜିନିଷକୁ ନେଇ ନୂଆ ନୂଆ ଜିନିଷ ତଥା ପେନ୍ ଷ୍ଟାଣ୍ଡ, ବାଉଁଶ ଟୁଥବ୍ରଶ, ନେମ୍ପ୍ଲେଟ୍, ଘର ସାଜସଜା ବ୍ୟତୀତ ଅନେକ ଆସବାବପତ୍ର ମଧ୍ୟ ତିଆରି କରି ଫେମସ୍। ନିଜ ସ୍କ୍ରାପ୍ ବ୍ୟବସାୟରୁ ନିଜେ ଭଲ ଆୟ କରିବା ସହ ଅନେକ ଲୋକଙ୍କୁ ଦେଇଛନ୍ତି ରୋଜଗାର। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଶେଷ କରି ଶିଖା ବ୍ୟବସାୟ କରିବାକୁ କେବେ ଭାବିନଥିଲେ। କିନ୍ତୁ କୁହନ୍ତି ନା, ଜୀବନ ନିଜ ହିସାବରେ ଚାଲେନି। ବେଳେବେଳେ ତୁମ ଅନୁଭୂତି ତୁମର ଭବିଷ୍ୟତର ଦିଗ ନିର୍ଣ୍ଣୟ କରେ। ଶିଖାଙ୍କ ସହ ଘଟିଥିଲା ସମାନ ଘଟଣା। ଦ ବେଟର ଇଣ୍ଡିଆ ସହ କଥାବାର୍ତ୍ତା ସମୟରେ ସେ କହିଛନ୍ତି ଯେ ସ୍ନାତକ ପରେ ସେ ୱାଟର ସାଇନ୍ସ ମ୍ୟାନେଜମେଣ୍ଟରେ ମାଷ୍ଟର କରିଥିଲେ। ଏହାପରେ ରିଲାଏନ୍ସ ଫାଉଣ୍ଡେସନ ପରି ସଂସ୍ଥାରେ କାମ କରିଥିଲେ। ସେ କହିଛନ୍ତି, ଏସବୁ ଭିତରେ ମୁଁ ଆବର୍ଜନା ସମସ୍ୟା ଦେଖିଲି। ମୋ କାମ ସମୟରେ ମୁଁ ବହୁତ କିଛି ଶିଖିବାକୁ ପାଇଲି। ଆଉ ସେବେଠାରୁ ମୋ ମନରେ ଆସିଲେ ଯେ ମୁଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କିଛି କରିବା ଉଚିତ। ଏହି ସମୟରେ ଶିଖାଙ୍କୁ ଆଇଆଇଟି ମାଡ୍ରାସର ଇନକ୍ୟୁବେସନ ସେଲ୍ ସହିତ କାମ କରିବାର ସୁଯୋଗ ମିଳିଥିଲା। 2016 ମସିହାରେ ଶିଖା ତାଙ୍କ ଘର ବାରାଣସୀକୁ ଫେରିଥିଲେ। ଏଠାରେ ମଧ୍ୟ ଅଳିଆ ସମସ୍ୟା ଦେଖାଦେଇଥିଲା। ତେଣୁ ସେ ଚିନ୍ତା କଲେ ଏହି ବର୍ଜ୍ୟବସ୍ତୁକୁ କାମରେ ଲଗାଇବେ। ଶିଖା ଏହାକୁ ତାଙ୍କ ଘରୁ ହିଁ ଆରମ୍ଭ କରିଥିଲେ। ସେ ତାଙ୍କ ଘରେ ରଖାଯାଇଥିବା କିଛି ଗ୍ଲାସ୍ ବୋତଲକୁ ଚିତ୍ର କରି ଏକ ନୂଆ ରୂପ ଦେଇଥିଲେ। ଏହି କଳାକୁ ଆୟତ୍ତ କରିବାକୁ ତାଙ୍କୁ ଅନେକ ମାସ ଲାଗିଗଲା, କିନ୍ତୁ ସେହି ଦିନଗୁଡ଼ିକରେ ସେ ବୁଝି ଯାଇଥିଲେ ଯେ ସେଗୁଡ଼ିକରୁ କ'ଣ ତିଆରି କରିପାରିବେ। ପ୍ରାୟ 15,000 ଟଙ୍କା ବିନିଯୋଗରେ ଶିଖା ତାଙ୍କ ସ୍କ୍ରାପ୍ ବ୍ୟବସାୟ ଆରମ୍ଭ କଲେ। ସେ କବାଡ଼ିଆଙ୍କଠୁ ପୁରୁଣା ଜିନିଷ କିଣିଲେ, ଘରର ଅଦରକାରୀ ପୁରୁଣା ଜିନିଷ ମଧ୍ୟ ଆଣିଲେ। ପ୍ରାରମ୍ଭରୁ ଅନେକ କଷ୍ଟର ସାମ୍ନା କରିଥିଲେ। ଅନେକ କାରିଗର ଆସି ଚାଲି ବି ଯାଇଥିଲେ। କିନ୍ତୁ ତାଙ୍କ ପକ୍ଷେ ହାର ମାନିବା ବିକଳ୍ପ ନଥିଲା। ତେଣୁ ସେ ଚେଷ୍ଟା ଜାରି ରଖି ନୂଆ ଜିନିଷ ଆରମ୍ଭ କଲେ। ବିଭିନ୍ନ ପ୍ରକାରର ୱାର୍କସପ୍ ଆରମ୍ଭ କଲେ। ଆଉ ସେ ୱାର୍କସପ୍ର ଆଇଡିଆ କାମ କଲା। ଧୀରେ ଧୀରେ ଗ୍ରାହକ ବି ଆସିବାକୁ ଲାଗିଲେ। ଶିଖା ଏବଂ ତାଙ୍କ ଟିମ୍ ନୂଆ ନୂଆ ଜିନିଷ ତିଆରି କରିବାକୁ ଲାଗିଲେ, ଯେପରିକି ଘର ବ୍ୟବହାର ସାମଗ୍ରୀ, ବଗିଚା ସାଜସଜା, କ୍ୟାଫେ ସାଜସଜା, ହସ୍ତତନ୍ତ ଅଳଙ୍କାର ଇତ୍ୟାଦି। ଏହା ବ୍ୟତୀତ ସେ ଗ୍ରାହକଙ୍କ ଡିମାଣ୍ଡ ଅନୁଯାୟୀ ଜିନିଷ ମଧ୍ୟ ତିଆରି କଲେ। ସେ ଏବଂ ତାଙ୍କ ଟିମ୍ ସହରର ଅନେକ ଛୋଟ ବଡ଼ କ୍ୟାଫେକୁ ସଜାଇବା କାର୍ଯ୍ୟ ମଧ୍ୟ ହାତକୁ ନେଲେ। ଧୀରେ ଧୀରେ ତାଙ୍କ ହାତ ତିଆରି ଜିନିଷର ବଢ଼ିଲା ଡିମାଣ୍ଡ। ଦେଶର ବିଭିନ୍ନ କୋଣରୁ ସେମାନଙ୍କୁ ଅର୍ଡର ମିଳିବାକୁ ଲାଗିଲା। ଏବେ ସେଥିରୁ ଶିଖା ଲକ୍ଷ ଲକ୍ଷ ରୋଜଗାର କରିବା ସହ ଅନେକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ପରିବେଶକୁ ଧ୍ୟାନରେ ରଖି ଶିଖା ଏହି ସ୍କ୍ରାପ୍ ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ଏହା ମାଧ୍ୟମରେ ସେ ସ୍କ୍ରାପ୍ ପ୍ରତି ଲୋକଙ୍କ ମନୋବଳ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଆହୁରି ମଧ୍ୟ ସେ ଅନେକ ଲୋକଙ୍କୁ ଏକ ସମ୍ମାନଜନକ ରୋଜଗାର ଯୋଗାଇବାରେ ସକ୍ଷମ ହୋଇଛନ୍ତି। Bureau report, Pramey news 7.com।